ଶୂନ ମୁତାହତ ପକ୍ଷ ପାଳନ ଅବସରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଶୂନ ମୁତାହତ ପକ୍ଷ ନଭେମ୍ବର 16ରୁ 30 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଳିତ ହେଉଅଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହିଳା କଲେଜ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ରାଇରଙ୍ଗପୁର ଟାଉନ ପୋଲିସ ମିଳିତ ଆନୁକୂଲ୍ୟରେ ଏକ ସଚେତନତାର ବାର୍ତ୍ତା କଲେଜଠାରୁ ବାହାରି ଦୁର୍ଗା ମଣ୍ଡପ, ଗୋଲେଇ ଛକ, ଶ୍ରୀ ଜଗନ୍ନାଥ ମନ୍ଦିର ଯିବା ପରେ ସେଠାରୁ ପୁଣି ଫେରି କଲେଜ ପହଞ୍ଚିଥିଲେ। କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀଗଣ, ଅନ୍ୟାନ୍ୟ ଅଫିସରମାନେ ସାମିଲ ହୋଇ ଲୋକମାନଙ୍କୁ ଜଣାଇଥିଲେ ଯେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ, ମୋବାଇଲରେ କଥା ହୋଇ ଗାଡ଼ି ଚଲାନ୍ତୁ ନାହିଁ, ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା କରନ୍ତୁ ନାରା ଦେଇଥିଲେ। ଏଥିସହିତ ରାସ୍ତା ଆଖପାଖରେ ଯାଉଥିବା ଲୋକମାନଙ୍କୁ ସଚେତନତାର ବାର୍ତ୍ତା କାଗଜ ବଣ୍ଟନ କରିଥିଲେ। ଏଥିରେ ରାଇରଙ୍ଗପୁର ମହିଳା କଲେଜ ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନରେ ଅଧ୍ୟାପକ ବିଜୟ କୁମାର ରାମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିବା ବେଳେ ARTO Chinmayee Mahanta, LMV team Ashutosh sir, Rairangpur town police team ଅଧ୍ୟାପକ ଶ୍ୟାମ ମଣ୍ଡଳ, ଅଧ୍ୟାପିକା ଅନିତା ସାମାଡା, ତିଳୋତ୍ତମା ଷଡ଼ଙ୍ଗୀ ଓ ସମାପ୍ତି ରାଣୀ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।